ଆସୋସିଏସନ ଆୟୋଜିତ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନ୍ତିମ ଦିବସର ଫାଇନାଲ ମ୍ୟାଚ୍ ଓଡ଼ିଶା ପୋଲିସ ଏବଂ ବୌଦ୍ଧ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚରେ ଓଡ଼ିଶା ପୋଲିସ ବୌଦ୍ଧ ଏକାଦଶକୁ 3-1 ଗୋଲରେ ହରାଇ ବିଜେତା ହୋଇଛି। ପ୍ରଥମ ବିଜେତା ଦଳକୁ 33,000 ଟଙ୍କା ଏବଂ ଦ୍ୱିତୀୟ ବିଜେତା ଦଳକୁ 22,000 ଟଙ୍କା ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଆଜି ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରମାକାନ୍ତ ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଡିଏଫ୍ଓ ଶ୍ରୀଯୁକ୍ତ ଯଶୋବନ୍ତ ସେଠୀ ଏବଂ ସମାଜସେବୀ ରାକେଶ କୁମାର ତ୍ରିପାଠୀ ସମେତ ଆସୋସିଏସନର ସଭାପତି ଶ୍ରୀ ଲମ୍ବୋଦର ପୁରୋହିତ, ଉପସଭାପତି ଶ୍ରୀ ସତ୍ୟପ୍ରକାଶ ଦାସ, ସମ୍ପାଦକ ଯୁଗଳ କିଶୋର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଏଇଟା 14ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ କେଉଁ ଦିନ କେଉଁ ବର୍ଷ ବି ତାମାନେ ଇଏ ହେଉନାହିଁ, ପ୍ରତିବର୍ଷ ହେଇ ଆସୁଛି। 14ତମ ହେଇଗଲା। ସରକାରୀ ପ୍ରୋତ୍ସାହନ ନାହିଁ, ଯାହା ଆମର ନିଜ ସମ୍ବଳ, ପବ୍ଲିକ ଇଏର ଆମର ସମର୍ଥନରେ ଆମେ କରୁଛୁ। ଏଇଟା ବର୍ଷକୁ ଆମେ ବାହାର ରାଜ୍ୟ ବାହାରୁ ଆମେ ଚାରି ପାଞ୍ଚଟି ଟିମ୍ ଆଣିକି, ଭଲ ଟିମ୍ ଚାରି ପାଞ୍ଚଟି ଆଣିବାକୁ ଚେଷ୍ଟା କରୁଛୁ ଆମେ।
ହେଲେ ଆମ ପିଲା ତ ଆଇଲେ, ଫାଷ୍ଟ ଖେଳିଲୁ ଭଲ। ତାପରେ ଏଠି ଅର୍ଗାନାଇଜର ବି ଭଲ, ତାପରେ ଖାଇବା ପିଇବା ରହିବା ସୁବିଧା ସବୁଠୁ ବଢ଼ିଆ, ଅଡ଼ିଏନ୍ସ ବି ବଢ଼ିଆ। ଅଡ଼ିଏନ୍ସ ବି ସେ ବି ଓଡ଼ିଶା ପୋଲିସ ଜାଣିଥିଲେ ଓଡ଼ିଶା ପୋଲିସ ଫାଇନାଲ୍ ଯିବ, ମାତ୍ର ସେ ବି ବଢ଼ିଆ ସପୋର୍ଟ କଲେ ଆମମାନଙ୍କୁ। ଭଲ ହେଲା ଟୁର୍ଣ୍ଣାମେଣ୍ଟ ଆଉ।